ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 5କୁ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 5 ଦେଇଛି, "Convert the following in polar form." ଆମେ ବର୍ତ୍ତମାନ ବିଟ୍ ୱାନ୍ର ସଲ୍ୟୁସନ୍ ପୋଲାର ଫର୍ମକୁ କନଭର୍ଟ କରିବା। ତେଣୁ ପୋଲାର ଫର୍ମକୁ କନଭର୍ଟ କଲେ ଆମର କୋଶ୍ଚିନ୍ ଯେଉଁ 1 plus 3 iota divide by 2 minus ଆୟୋଟାର whole square ଅଛି, ଆମେ ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ଷ୍ଟାଣ୍ଡାର୍ଡ଼ ଫର୍ମ ମାନେ a plus iota b। A plus iota ବିକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମ କହନ୍ତି। ଆକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା। ଆଚ୍ଛା, ଆମେ କ'ଣ କରିବା ନା ଏ ପ୍ଲସ୍ 7 ଆୟୋଟା ଯେଉଁଟା ଅଛି, ସେଇଟା ଡିଭାଇଡ଼ ବାଇ 2 ମାଇନସ୍ ଆୟୋଟାର ସ୍କୋୟାର ଅଛି ଡିନୋମିନେଟରରେ। ତେଣୁ ଆମେ କ'ଣ କରିବା? ଆୟୋଟା ସ୍କୋୟାର ବାହାର କରିଦେବା। 1 ପ୍ଲସ୍ 7 ଆୟୋଟା ରହିଲା, ଡିଭାଇଡ଼େଡ଼ ବାଇ ଏଇ ଯେଉଁ 2 ମାଇନସ୍ ଆୟୋଟା ସ୍କୋୟାର ରହିଯିବ, ଟୁର ସ୍କୋୟାର, ଏ ମାଇନସ୍ ବିର ଫର୍ମୁଲା ଅନୁସାରେ ଆୟୋଟାର square minus 2 into 2 is 4 iota, no problem. କାହିଁକିନା ଟୁ ଏ ବି ହେଲା ଫୋର୍ ଆୟୋଟା, ଯେଉଁ a square minus a square plus b square minus 2 a b। 2 a b means 2 into 2 into iota is equal 4 iota. ଆଚ୍ଛା, that is equal to 1 plus 7 iota divided by 2 2 za 4, iota square ହେଲା minus 1, minus 4 iota. Again 1 plus 7 iota divided by 4 ରୁ 1 ଗଲା 3, minus 4 iota. ତେଣୁ ବର୍ତ୍ତମାନ ଇଏ ବି ଏ ପ୍ଲସ୍ ଆୟୋଟା ବି ଫର୍ମକୁ ଆସିଲାନି। ନେକ୍ସଟରେ କ'ଣ କରିବା ନା ଏଇ ଯେଉଁ 3 ମାଇନସ୍ 4 ଆୟୋଟା ଅଛି, ତାର କଞ୍ଜୁଗେଟଟା ବୋଥ ନ୍ୟୁମେରେଟର ଆଉ ଡିନୋମିନେଟର ମଲ୍ଟିପ୍ଲାଏ କରିବା। ନ୍ୟୁମେରେଟର ଅଛି 1 ପ୍ଲସ୍ 7 ଆୟୋଟା। ତେଣୁ ଆମେ କରିବା କ'ଣ? 1 plus 7 iota whole into 3 plus 4 iota, କାହିଁକିନା 3 ମାଇନସ୍ 4 ଆୟୋଟାର କଞ୍ଜୁଗେଟ୍ ହେଲା 3 plus 4 iota. So 1 plus 7 iota whole into 3 plus 4 iota divided by 3 minus 4 iota whole into 3 plus 4 iota. Multiply ସରିଗଲା। So that is equal to 1 into 3 za 3, 1 into 4 iota za 4 iota. Okay, ଗୋଟି ଗୋଟି କରି ମଲ୍ଟିପ୍ଲାଏ କଲେ 7 iota 2 za 7 iota 3 za 7 3 za 21 iota plus 21 iota. 7 4 za 28, so that is equal to plus 28 iota square divided by 3 ର square plus 4 ର square. ଦୁଇଟା କଞ୍ଜୁଗେଟକୁ ମଲ୍ଟିପ୍ଲାଏ କରାଗଲା। ଓକେ, ସୋ that implies ଏଇ ଯେଉଁ 3 ଆଉ ଏଇ ଯେଉଁ 28 iota, 28 iota square ଅଛି, ଆୟୋଟା ସ୍କୋୟାରର ଭ୍ୟାଲୁ ହେଲା minus 1। ତେଣୁ 28 minus 1 is equal minus 21. 3 plus minus 21 is equal to 3 minus 21 is equal to minus 25 iota, minus 25 plus ଇଏ ଅଛି 25 iota divided by ଇଏ ହେଲା 3 3 za 9 plus 4 4 za 16। ତେଣୁ ଆମକୁ ସୁବିଧା ହେଲା। ବର୍ତ୍ତମାନ ଜଣାପଡ଼ିଲା ଯେ ଇଏ ଯେତେବେଳେ 25 ଆସୁଛି, ଆମେ ଡିନୋମିନେଟରରେ ନ୍ୟୁମେରେଟର 25 କମନ୍ ନେଇଯାଅ, 25 into minus 1 plus iota divide by 25। ତେଣୁ ଇଏ କ୍ୟାନସଲ୍ ହେଇଗଲା ପରେ ଆମର ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଗଲା ମାଇନସ୍ 1 ପ୍ଲସ୍ ଆୟୋଟା। ତେଣୁ ଆମେ କ'ଣ ଚାହୁଁଥିଲେ ଯେ ଏଇଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା, ଏ ପ୍ଲସ୍ ଆୟୋଟା ବି ଫର୍ମକୁ ଆଣିବା। ତେଣୁ ଇଏ କ'ଣ କଲା? ଆମର ଆୟୋଟା ବି ଫର୍ମକୁ ଆସିଗଲା। ବର୍ତ୍ତମାନ କ'ଣ କରିବା? ୟାର ପୋଲାର ଫର୍ମ ବାହାର କରିବା। ପୋଲାର ଫର୍ମଟା ତୁମର ମନେ ରହିବା ଦରକାର ଯେ ଗୋଟେ କମ୍ପ୍ଲେକ୍ସ ନମ୍ବରର ପୋଲାର ଫର୍ମ କ'ଣ ନା ଗୋଟେ କମ୍ପ୍ଲେକ୍ସ ନମ୍ବରର ପୋଲାର ଫର୍ମ ହେଲା କ'ଣ ନା Z one, Z is equal, Z complex number, is equal r cos theta plus iota r sin theta ହେଲା ପୋଲାର ଫର୍ମ। ଆଚ୍ଛା, ଆର୍ କ'ଣ ନା r is equal to modulus। ଏଇଟା ହେଲା ମଡ୍ୟୁଲସ୍। ଆଚ୍ଛା, ଆମର ଥିଟା କ'ଣ ହେଲା ନା ଥିଟା ହେଉଛି ଆର୍ଗୁମେଣ୍ଟ। ଆଚ୍ଛା, ଯଦି ଆମର କମ୍ପ୍ଲେକ୍ସ ନମ୍ବର ମନେକର ଏଇଟା କ'ଣ ଗୋଟେ କମ୍ପ୍ଲେକ୍ସ ନମ୍ବର Z1, ଯଦି କମ୍ପ୍ଲେକ୍ସ ନମ୍ବର Z1 ହେଲା, ଆମେ କ'ଣ କରିବା ନା ତାର ଆଗେ ମଡୁଲସ୍ ଫାଇଣ୍ଡ କରିବା। ଆଗେ ଆର୍ ବାହାର କରିଦେବା। So r is equal to ୱାନ୍ର ସ୍କୋୟାର, that is minus ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାରର ସ୍କୋୟାର ରୁଟ୍। ଏଇ ଯେଉଁ କମ୍ପ୍ଲେକ୍ସ ନମ୍ବର ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟର ସ୍କୋୟାରର ସ୍କୋୟାର ରୁଟ୍ ଆମେ ନେବା ପାଇଁ ପଡ଼ିବ, ଯେହେତୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛେ କ'ଣ? Modulus. So that is equal minus ୱାନ୍ର ସ୍କୋୟାର ହେଲା one, so that is equal root square root. ଆମେ ଆଉ କାହିଁ ବଢ଼ିବା? ଏଠି ହେଲା ସ୍କୋୟାର ରୁଟ୍, କାହିଁକିନା ମାଇନସ୍ ୱାନ୍ର ସ୍କୋୟାର ହେଲା ୱାନ୍, ୱାନ୍ର ସ୍କୋୟାର ହେଲା one plus one, one plus one equal two, tour square root. Okay. ଆଚ୍ଛା, ବର୍ତ୍ତମାନ ତାପରେ ଆସିଲା ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ ଆମେ ବାହାର କରିବା ପାଇଁ ହେଲେ ଆମେ ବାହାର ପ୍ରଥମେ ଦେଖିବାକୁ ପଡ଼ିବ ସେ ଆମର ଯେଉଁ କମ୍ପ୍ଲେକ୍ସ ନମ୍ବରଟା ସେ କେଉଁ କ୍ୱାଡ୍ରାଣ୍ଟରେ ଲାଇଜ୍ କରୁଛି। ଆଚ୍ଛା, ବର୍ତ୍ତମାନ ଲେଖିବା ତ order pair of given complex number. Complex number minus 1 plus iota is minus 1 comma 1. Real part ଆଉ imaginary part ହେଉଛି ତାର order pair. Minus 1 କ'ଣ? It lies on କେଉଁ କ୍ୱାଡ୍ରାଣ୍ଟରେ ଲାଇଜ୍ କରିଛି ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ତେଣୁ ଯେଉଁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସେ ଲାଇଜ୍ କଲା, ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟର ଆମେ ଡାଇଗ୍ରାମ ବନେଇବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଇଏ ହେଲା ୱାଇ ଆକ୍ସିସ୍, ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାଇନସ୍ ୱାନ୍ ହେଉଛି ଏକ୍ସ, ତେଣୁ ଏଇଟା ହେଲା ମାଇନସ୍ ୱାନ୍ କମା ୱାନ୍। ତୁମେ ଏଉଠୁ ଏ ଯାକେ ହେଲା ମାଇନସ୍ ୱାନ୍, ଏଉଠୁ ଏ ଯାକେ ହେଲା ପ୍ଲସ୍ ୱାନ୍। ତେଣୁ ତାର ଯେଉଁ କୋଅର୍ଡ଼ିନେଟ୍ଟା ମାଇନସ୍ ୱାନ୍ ଏଠି ରହିବ। ତେଣୁ ଏଇଟାକୁ ଆମେ ଜଏନ୍ କରିଦେଲେ ଏଇଟା ହେଲା ତାର କ'ଣ? ମଡୁଲସ୍। ଏଇଟା ହେଲା ମଡୁଲସ୍। ତେଣୁ ମଡୁଲସ୍ ଏକ୍ସ ଆକ୍ସିସ୍ର ପଜିଟିଭ୍ ଡାଇରେକ୍ସନରେ ଯେଉଁ ଆଙ୍ଗଲ ଫର୍ମ କରେ, ତାକୁ କହନ୍ତି argument angle, that is theta argument. ତେଣୁ ଆମକୁ ଏଇ ଥିଟା ଫାଇଣ୍ଡ କରିବାର ଅଛି, କିନ୍ତୁ ଆମକୁ ଜଣାଅଛି ଏଇ ଯେଉଁ ହୋଲ୍ ଆଙ୍ଗଲଟା ପାଏ ବୋଲି ଆମକୁ ଜଣାଅଛି। ତେଣୁ ଏଇ ଯେଉଁ ପାଏରୁ ଯଦି ଆମେ ଏଇ ଆଙ୍ଗଲଟାକୁ ମାଇନସ୍ କରିଦେବା, ଏଟାକୁ ଆଲଫା ବୋଲି କୁହ, ତାହେଲେ ଆମର ଆର୍ଗୁମେଣ୍ଟ ପଳେଇ ଆସିବ। ତେଣୁ ଏଇ ଆଙ୍ଗଲଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ବା ଆଲଫାଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଆମର ଗୋଟେ କମ୍ପ୍ଲିଟ୍ ଟ୍ରାଙ୍ଗଲ ଦରକାର। ତେଣୁ ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେଲେ ଏଇ ଗୋଟେ ଟ୍ରାଙ୍ଗଲ ବନିଗଲା। ଏଇ ଟ୍ରାଙ୍ଗଲ ବନିଗଲାରେ ଏଇଟା ୟୁନିଟ୍ ହେଲା ୱାନ୍, ଏଉଠି ଜାଗା ହେଲା ମାଇନସ୍ ୱାନ୍। ତେଣୁ ଆମେ ଯଦି ଟ୍ୟାନ୍ ଆଲଫା ଫାଇଣ୍ଡ କରିଦେବା, ଦେଖ, tan alpha is equal to modulus of front side by base, P by B, P by B. Given triangle ରେ P ହେଉଛି 1, ମଡୁଲସ୍ ନେବ, ପଜିଟିଭ୍ ଭ୍ୟାଲୁ ସଦାବେଳେ ନେବ, ନେଗେଟିଭ୍ ନେବନି। So that is equal to 1 by minus 1 ର mod, so that is equal to 1. Okay, ବର୍ତ୍ତମାନ ଆମେ କ'ଣ ଟ୍ରାଏ ଚାଲିଛି ନା ଆଲଫାଟା ଫାଇଣ୍ଡ କରିବା। ତେଣୁ tan alpha again is equal to tan pi by 4, କାରଣ tan 45 degree value ହେଲା 1, pi by 4 ହେଉଛି ନିଜେ 45 degree. So alpha is equal to pi by 4. କିନ୍ତୁ ଆମକୁ ଆଲଫା ଦରକାର କ'ଣ? Argument theta. So theta is equal to pi minus alpha, that is equal to pi minus pi by 4, that is equal to 4 pi minus pi by 4, that is equal to 3 pi by 4. ତାମାନେ ଆର୍ଗୁମେଣ୍ଟ ଆମର ବାହାରିଗଲା 3 pi by 4. So polar form is equal to, polar form କ'ଣ ନା ଆର୍ ସାଇନ୍ ଥିଟା। ତୁମେ ରୁଟ୍ ଟୁ ହୋଲ୍ ଇଣ୍ଟୁ କରିଦିଅ, କାହିଁକିନା ରୁଟ୍ ଟୁ ତୁମେ ଆର୍ ନେଇଛ, cos theta, r cos theta, cos 3 pi by 4 plus iota sine 3 pi by 4. ଏଇଟା ହେଲା ତୁମର ପିଲେ ଆର୍ଗୁମେଣ୍ଟ। ଓକେ ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।